ଆଜ୍ଞା ନମସ୍କାର। ମୁଁ ସର୍ବେଶ୍ୱର ବେହେରା, ସନ୍ଥ ନିରଙ୍କାରୀ ମିଶନ 390 ୟୁନିଟ୍ ଭୁବନେଶ୍ୱର ଶାଖାର ସଞ୍ଚାଳକ ଅଛି। ଆଉ ଆଜି ଆମର ଏ ପ୍ରୋଜେକ୍ଟ ଅମୃତ ପାଇଁ ଦେଖୁଛନ୍ତି ଆପଣ, ପୋଖରୀ ସଫେଇ ଚାଲିଛି, ଯେଉଁଟାକି ବଡ଼ ରଘୁନାଥପୁର, ଆମର ଗୋହିରା ଛକ ନିକଟ ବଡ଼ ରଘୁନାଥପୁର ଗାଁର ଏଇ ପୋଖରୀ। ଆଉ ଯେଉଁଟାକି ବଡ଼ ପୋଖରୀ ଅଛି ଆଉ ପାଣି ବି ଅଛି, କିନ୍ତୁ ପାଣିକୁ ଗୋଟେ ଡେଡ୍ ପୋଖରୀ ଭଳିଆ ପଡ଼ିକି ଥିଲା, ଯେଉଁଟା ଦଳରେ ପୁରା ପୋତି ହେଇକି ଥିଲା। ତାକୁ ଅପରିଷ୍କାର ଅଳିଆ, ପୂଜା ପରେ ଯେଉଁ ଅପରିଷ୍କାର ଜିନିଷ ଯାହା ବି ଆପଣ ଏଠି ଗଦେଇକି ପୁରା ଅପରିଷ୍କାର ହେଇଥିଲା, ଦଳ ମାଡ଼ି ଯାଇଥିଲା। ଆଜି ଆମେ ପଦକ୍ଷେପ ନେଉଛୁ ସନ୍ଥ ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଏଇ ପୋଖରୀକୁ ଆମେ ସଫେଇ ପାଇଁ ନିଷ୍ପତ୍ତି ମାନେ ପଦକ୍ଷେପ ନିଆଯାଇଛି, ଯେଉଁଟାକି ସଦ୍ଗୁରୁ ମାତା ନିରଙ୍କାରୀ ସନ୍ଥ ନିରଙ୍କାରୀ ମଣ୍ଡଳର ସଦ୍ଗୁରୁ ମାତାଜୀ ସୁଦୀକ୍ଷା ମାତାଜୀଙ୍କର ଆଦେଶ ଅନୁସାରେ ଆଜି ସାରା ଭାରତରେ 1600ରୁ ଅଧିକା ସ୍ଥାନରେ ଆଜି ଏକା ସେମ୍ ଟାଇମ୍ରେ ଏଇ ଜଳାଶୟ ସଫେଇର କାର୍ଯ୍ୟକ୍ରମ ଚାଲିଛି। କେଉଁଠି ପୋଖରୀ, କେଉଁଠି ନଦୀ, ଏନି ଜଳାଶୟ, ଯେଉଁଟାକି ଆମର କାର୍ଯ୍ୟକ୍ରମ କରିବା ପାଇଁ ବା ଲୋକଙ୍କର ମଙ୍ଗଳ ପାଇଁ ଜଳକୁ କେମିତି ଆମେ ପରିଷ୍କାର କରିପାରିବା, ସେଇଥିପାଇଁ ଆମ ପଦକ୍ଷେପ ନିଆଯାଉଛି ଆଜି। ଆଉ ଏଇ ସ୍ଥାନରେ ଆମର 100ରୁ ଅଧିକ ଡେଭୋଟିଜ୍ ବା ନିରଙ୍କାରୀ ମିଶନର ସେବା ଦଳ ଅଛନ୍ତି, ସ୍ୱୟଂସେବକ। ଆଜି ଆସିକି ସମସ୍ତେ ହାତକୁ ହାତ ବାନ୍ଧିକି ଆଜି ଏ ପଦକ୍ଷେପ ନିଆଯାଇଥିଲା, ତାକୁ ଆମେ ମାନେ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଏଠି ଦେଖୁଛନ୍ତି ଯେ ଆମର କେମିତି ସଫେଇ ଚାଲିଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଖାଲି ଗୋଟେ ଦିନ ଆମେ ସଫେଇ କରିଦେଲେ ଯେ ସଫିସିଏଣ୍ଟ, ସେଇଟା ନୁହଁ। ଇଏ ହେଉଛି ସମାଜକୁ ଗୋଟେ ମେସେଜ ଦେବା କଥା ଯେ ଆମର ସମସ୍ତେ କେମିତି ଆଗକୁ ବଢ଼ିକି ଆକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, କାହିଁକିନା ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ, ଯେଉଁଟାକି ପ୍ରଦୂଷଣ ଭିତରେ ହଉ ବା ବାହାରେ ହଉ, ଦୁଇଟାକ କ୍ଷତିକାରକ। ଆମେ ଏଠି ମନ ଭିତରକୁ ବି ପରିଷ୍କାର କରିବା ଆଉ ସମାଜକୁ ବି କେମିତି ପରିଷ୍କାର ରଖିପାରିବା। ଆଉ ନିରଙ୍କାରୀ ମିଶନର ଏଇଆ ହିଁ ଉଦ୍ଦେଶ୍ୟ ଯେ ମାନେ ନିଜ କେବଳ ଆଧ୍ୟାତ୍ମିକ ଚିନ୍ତାଧାରା ନୁହଁ, ଇଏ ସମାଜର ପ୍ରତିଟି କାର୍ଯ୍ୟକ୍ରମକୁ ବି ଆମେ ଆଗକୁ ନେବା ପାଇଁ ବି ମିଶନର ଉଦ୍ଦେଶ୍ୟ, ଯେଉଁଠିକି ସମାଜର କଲ୍ୟାଣ ହେଇପାରିବ, ଲୋକଙ୍କର ମଙ୍ଗଳ ହେଇପାରିବ। ଆଜି ଏଭଳି ପ୍ରୋଗ୍ରାମ ଆମର ପ୍ରୋଜେକ୍ଟ ଅମୃତ ତରଫରୁ ଚାଲିଛି।